ହୁଁ, କ'ଣ ହେଲା? 50,000 ନହେଲେ ସେମାନେ ଚାକିରି କରିବେନି? What? Advance ନଦେଲେ ସେମାନେ ହସ୍ପିଟାଲ ଛାଡ଼ି ଚାଲିଯିବେ? ଗୁଡ୍, ସେମାନଙ୍କୁ କହିଦିଅ ଯେତେ ଶୀଘ୍ର ପାରୁଛନ୍ତି ହସ୍ପିଟାଲ ଛାଡ଼ି ଚାଲି ଯାଆନ୍ତୁ। ନନସେନ୍ସ। ଏମାନେ ଯଦି ଭାବୁଛନ୍ତି ଟଙ୍କା ଗୁଡ଼ାକ ସବୁ ଗଛରୁ ଫଳୁଛି, ଗଛ। ଇଡିଏଟ୍।
ନମସ୍କାର ଭାଉଜ।
କିଏ ତମେ? କିଏ ତମେ? କଲିଂ ବେଲ୍ ନ ମାରି, ପରମିସନ ନ ନେଇ ସିଧା ଆସି ଘର ଭିତରେ। ଏ ଦରୱାନଟା କୁଆଡ଼େ ଗଲା? ଗଲା ସେ ଦରୱାନ? ଆରେ ଯାହାକୁ ନାହିଁ ତାକୁ ଏ ଘର ଭିତରକୁ ଛାଡ଼ି ଦଉଛି।
ଭାଉଜ, ମୁଁ ଚୋର କି ଡକାୟତ ନୁହେଁ।
ଆଉ ତାହେଲେ ତମେ କଣ ମହାପୁରୁଷ?
ନାଇଁ, ମାନେ ମୁଁ
କଣ ମାନେ ମାନେ ହଉଛ? ହଁ, କଣ ମାନେ ମାନେ ହଉଛ? ମୁଁ ପଚାରୁଛି, ତମେ ଏ ରୁମକୁ ଆସିବା ପାଇଁ ସାହସ କଲ କେମିତି?
ଥରେ ଦେଖା ହେଇଥିଲା ତ ଚିହ୍ନି ପାରୁନ। ମୁଁ ହଉଛି ଆକାଶ, ତମ ସାନ ଦିଅର।
ମାଇ ଗଡ୍, ତୁ ଏ ରୁମ୍ ଭିତରୁ ପଶି ଆସିଛୁ ମାନେ ଚାକରାଣୀକି ଡାକି ବର୍ତ୍ତମାନ ମତେ ଏ ଘରଟାକୁ ଧୋଇବାକୁ ପଡ଼ିବ। ଏଇ, ତମର ସାଧାରଣ ଜ୍ଞାନ ନାହିଁ ମୁଁ ଦେଖୁଛି।
ଭାଉଜ।
କଣ ଭାଉଜ? କଣ ଭାଉଜ? ଭଲ ଗତି ଅଛି ତ ଯେତେ ଶୀଘ୍ର ପାରୁଛ ଏ ଘରୁ ବାହା। କହିଲା ଭାଉଜ।
ନାଇଁ ଭାଉଜ, ମୁଁ ମୋ ଭାଇ ସହିତ ଦେଖା ନ କରି ମୁଁ ଏଠୁ କେବେ ବି ଯିବିନି। ମୋ ଭାଇ ପାଖରେ ଟିକେ ଜରୁରୀ କାମ ଅଛି। ତମେ ମୋ ଭାଇକୁ ଡାକିଦିଅ, ତା ସହିତ ଦେଖା ହେଇ ମୁଁ ଚାଲିଯିବି।
ତାଙ୍କ ସହିତ ଦେଖା ହେଇପାରିବନି।
ତମେ ସେମିତି କୁହନି ଭାଉଜ। ମୋର ଜରୁରୀ କାମ ନଥିଲେ ମୁଁ ଏଠୁ କେବେ ଆସିନଥାନ୍ତି। ମୋ ଭାଇକୁ ଟିକେ ଡାକିଦିଅ, ତା ସହିତ କଥା ହେବା ମୋର ନିହାତି ଦରକାର।
ୟୁଜଲେସ୍, କହିଲି ପରା ତାଙ୍କ ସହିତ ଦେଖା ହେଇପାରିବନି।
ଆରେ କାହିଁକି ଦେଖା ହେଇପାରିବନି? କୋଉଥିରେ ଲେଖା ଅଛି ତା ବଡ଼ ଭାଇକୁ ସାନ ଭାଇ ଦେଖା ହେଇପାରିବନି? କୋଉ ସମ୍ବିଧାନରେ ଲେଖା ଅଛି ସ୍ତ୍ରୀର ସ୍ୱାମୀ ହେଇଗଲା ପରେ ଭାଇ ଭାଇର ସମ୍ପର୍କ ମରିଯାଏ? ତମର ମୋ ଭାଇ ଉପରେ ଯେତିକି ଅଧିକାର ଅଛି, ମୋର ମଧ୍ୟ ମୋ ଭାଇ ଉପରେ ସେତିକି ଅଧିକାର ଅଛି। ତମେ ମତେ ଅଟକାଇବାକୁ କିଏ?
କଣ ହେଲା? ମୁଁ କିଏ ତୁ ଜାଣିନୁ?
ଜାଣିଛି, ତମେ ହଉଛ ତା ସ୍ତ୍ରୀ, ହେଲେ ମୁଁ ହଉଛି ତା ଭାଇ। ତା ସହିତ ତମର 2 ମାସର ସମ୍ପର୍କ, ହେଲେ ଆମ ସମ୍ପର୍କ 25 ବର୍ଷର ସମ୍ପର୍କ।
ଏମିତିରେ ମୋ ମୁଣ୍ଡଟା ଆଦୌ ଭଲ ନାହିଁ। ମତେ ବେଶୀ ବିରକ୍ତି ନ କରି ଚୁପଚାପ ଆଗରୁ ବାହାରି ଯା କହୁଛି, ନହେଲେ।
ନହେଲେ କ'ଣ କରିବ ତମେ?
କଣ କରିବି?
ହୁଁ।
କଣ କରିବି? ଏଇ ଦେଖ ମୁଁ ତୋର କଣ କରୁଛି। ବାହାରେ ଘରୁ।
ନା, ମୁଁ ଯିବିନି। ମୋ ଭାଇକୁ ଦେଖା ନହେଲା ପର୍ଯ୍ୟନ୍ତ ମୁଁ ଏଠୁ କେବେ ବି ଯିବିନି।
ବାହାରେ ଘରୁ। ଯିବୁନି?
ନା, ଯିବିନି।
ଯିବୁନି?
ନା, ଯିବିନି।
ଯା ଏଠୁ, ବାହାରେ ଏଠୁ।
ନା, ମୁଁ ଯିବିନି।
ଏ ବାହାର କହୁଛି।
ନା, ମୁଁ ଯିବିନି। ମୋ ଭାଇକୁ ଦେଖା ନହେଲା ପର୍ଯ୍ୟନ୍ତ ମୁଁ ଏଠୁ କେବେ ବି ଯିବିନି।
ଆବେ ବାହାର ବେ।
ତୁ ଏଠି କାହିଁକି ଆସିଛୁ?
ଭାଇ,
ତୋର କ'ଣ କାମ ଅଛି ମୋ ପାଖରେ? ତମେ ମାନେ କ'ଣ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦବନି?
ଭାଇ,
ମୋର କେହି ଭାଇ ନାହାନ୍ତି, ମୁଁ ବି କାହାର ଭାଇ ନୁହଁ। ତମମାନଙ୍କ ସହିତ କୌଣସି ସମ୍ପର୍କ ନାହିଁ।
ନାଇଁ ରେ ଭାଇ, ତୁ ସେମିତି କହୁନା ରେ ଭାଇ। ଏ ସମୟରେ ଅନ୍ତତଃ ତୁ ଏମିତି ନିଷ୍ଠୁର ହନି ରେ ଭାଇ।
କଣ ହେଲା? ହାଲୋଜିନି ଭଳି ତ ଦାଉ ଦାଉ ହେଇ ଜଳୁଥିଲୁ, କଣ ଏକାଥରେ ବାଲାଇଟି ବାଲଟି ଗଲୁ? ରଜତ, ଏଭଳି ଥାର୍ଡ ଲୋକମାନଙ୍କୁ ଲେସନ ଦବାକୁ ହେଲେ ତମକୁ ଗୋଟାଏ କାମ କରିବା ପାଇଁ ପଡ଼ିବ। ଦିନେ ତମ ଘର ଲୋକମାନଙ୍କୁ ଡାକି ସେମାନଙ୍କ ପାଇଁ ତମେ ଶୁଦ୍ଧି ହେଇଯାଅ, ତା ନହେଲେ ଏମାନେ ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ବି ଦେବେ।
ସେମିତିରେ ବି ଏ ଛୋଟ ଲୋକମାନଙ୍କର ମରିବା ବଞ୍ଚିବା ସବୁ ସମାନ ହେଇଯାଇଛି ଲୋ ଭାଇ। ଏ ଭାଇ, ତୁ ଯୋଉଦିନ ଆମ ସମସ୍ତଙ୍କୁ ପର କରିଦେଇ ଏଠିକୁ ଚାଲି ଆସିଲୁ, ସେଇଦିନଠୁ ଆମ ଶ୍ରୀମନ୍ଦିର ପରି ଘରଟା ଆଜି ମଶାଣି ପାଲଟି ଯାଇଛି ରେ ଭାଇ। ତୁ ଯାହାକୁ ପିଲାଦିନେ ବୋଉ ବୋଲି ଡାକୁଥିଲୁ, ତୋର ସେଇ ବୋଉଟା ନ ଖାଇ ନ ପିଇ ନ ଶୋଇ ତୋରି ଫେରିବା ବାଟକୁ ଚାହିଁ ଚାହିଁ ଆଜି 80 ବର୍ଷ ବୁଢ଼ୀ ପରି ଦେଖାଗଲାଣି ରେ ଭାଇ। ଆଉ ତୋର ସେଇ ଭାଇଟା ଢୋଲକୁ ପାହାରେ ପିଟିଲେ 10 ଗଛ ଉପରେ ବସିଥିବା ଚଢ଼େଇ ମାନେ ଫୋର କିନା ଉଡ଼ି ଚାନ୍ତି। ଆଜି ସେଇ ଭାଇଟା ତୋରି କଥାକୁ ଭାବି ଭାବି ଢୋଲ ପିଟା ଚପକାଠିଟାକୁ ଆଉ ଟାଣ କରି ଧରି ପାରୁନି ରେ ଭାଇ।
ମନୀଷା, ଫରୱାର୍ଡକୁ ଡାକି ଆଣ, ଯେତେ ଶୀଘ୍ର ପାରୁଛ ଏଠୁ ବାହାର କର।
ପିଲାକୁ ଏତେ ସମ୍ମାନ ଦବା ଦରକାର ନାହିଁ ରେ ଭାଇ, କି ବାହାର କରିବା ଦରକାର ନାହିଁ। ମୁଁ ଏଠୁ ଆପେ ଆପେ ଚାଲିଯିବି ଲୋ ଭାଇ। ହେଲେ ମୁଁ ସତ କହୁଛି ଲୋ ଭାଇ, ଏଠୁ ଯଦି ମୁଁ ଖାଲି ହାତରେ ଫେରିଯାଏ ଆମେ ସମସ୍ତେ ମରିଯିବୁ। ତୁ କଣ ଆମକୁ ଜିଅନ୍ତା ସତୀ ହବୁ?
ତୁ ଏଠାରୁ ଯିବୁ ନା ମୁଁ ତୋ ସାମ୍ନାରେ ଆତ୍ମହତ୍ୟା କରିବି?
ଏ ଭାଇ, ତୁ ମୋ କଥା ବୁଝୁନୁ କାହିଁକି? ତୁ ମୋ କଥା ଶୁଣୁନୁ କାହିଁକି? ତୁ ଯଦି ମତେ ସାହାଯ୍ୟ ନ କରିବୁ କାଲି ସକାଳେ ଆମ ଘର ନିଲାମ ହେଇଯିବ, ଏକଥା ତୁ ବୁଝୁନୁ କାହିଁକି?
ତୁ ଏଠାରୁ ଯାଉନୁ କାହିଁକି?
ଏ ଭାଇ, ତୁ ଏମିତି ବଦଳି ଯା ନା ରେ। ତୋ ବଦଳି ଯିବା ରୂପ ଦେଖିଲେ ଗଛ ଉପରେ ଥିବା ବହୁରୂପୀ ଏଣ୍ଡୁଅ ମାନେ ଆତ୍ମହତ୍ୟା କରିଦେବେ। ଘରର ମୁରବୀ ହୋଇବି ଶ୍ରୀମନ୍ଦିରକୁ ସାନ ଭାଇ ଜଗା ନାଁରେ କରିଦେଇଥିବା ବଳଭଦ୍ର ଠାକୁର ରତ୍ନ ସିଂହାସନ ଛାଡ଼ି ପଳେଇ ଯିବେ ରେ ଭାଇ, ସେ ପଳେଇ ଯିବେ। ତୁ ଏମିତି ସ୍ୱାର୍ଥପର ହୋ ନା ରେ ଭାଇ।
କଣ କହିଲୁ? ରଜତ ସ୍ୱାର୍ଥପର, ସ୍ୱାର୍ଥପର ରଜତ।
ହଁ, ସ୍ୱାର୍ଥପର, ସ୍ୱାର୍ଥପର ହେଇନଥିଲେ ତା ପାଇଁ ଯେଉଁମାନଙ୍କର ସର୍ବଶେଷ ସରିଯାଇଛି, ତା ପାଇଁ ଯେଉଁମାନେ ଆଜି ଦାଣ୍ଡର ଭିକାରୀ ହେବାକୁ ଯାଉଛନ୍ତି, ତା ପାଇଁ ଯେଉଁମାନଙ୍କ ଘର ଦ୍ୱାର ଆଜି ନିଲାମ ହେବାକୁ ଯାଉଛି, ସିଏ ଯେତେବେଳେ ସେମାନଙ୍କ କଥା ବୁଝୁନି, ସେ ସ୍ୱାର୍ଥପର ନୁହଁ, ସିଏ ଗୋଟାଏ ବେଇମାନ।
ଆରେ ତୋର ଯଦି ଏତେ ସ୍ୱାଭିମାନ, ତାହେଲେ ଟଙ୍କା ପାଇଁ ଏମିତି ବାହାର ଲୋକଙ୍କ ପାଖରେ ହାତ ପାତୁଛୁ, ତୋତେ ତ ଲାଜ ଲାଗିବା କଥା।
ଟଙ୍କାଟା ମୋର ନିହାତି ଦରକାର ଭାଉଜ।
ଟଙ୍କାଟା ଯଦି ତୋର ନିହାତି ଦରକାର, ତାହେଲେ ଘରେ ତ ତୋର ଗୋଟେ ସୁନ୍ଦରୀ ଭଉଣୀ ଅଛି। ଗୋଟେ କାମ କର, ତାକୁ ନେଇ କୋଉ ବେଶ୍ୟା ପଡ଼ାରେ ବିକ୍ରି କରିଦେ।
ଭାଉଜ, ଏ ଭାଇ, ତୁ ଶୁଣିପାରୁଛୁ? ଶୁଣିପାରୁଛୁ ଭାଇ, ଭାଉଜ କେମିତି କଥା କହୁଛୁ ଶୁଣିପାରୁଛୁ? ମାର, ଆହୁରି ମାର, ତୁ ବି ମାର ରେ ଭାଇ, ତୁ ବି ମାର। ହେଲେ ଭାଇ, ଏ ଭାଇ, ତୁ ମତେ 5 ଲକ୍ଷ ଟଙ୍କା ଦେ ରେ ଭାଇ, ତୁ ମତେ 5 ଲକ୍ଷ ଟଙ୍କା ଦେ। ମନେ ପକା ଭାଇ, ମନେ ପକା, କାଲି ସକାଳେ ସେଇ ଘର ନିଲାମ ହେଇଯିବ ଯୋଉ ଘରେ ତୋର ଏନ୍ତୁଡ଼ି ଜଳୁଥିଲା।
Get out!
ଏ ଭାଇ, ଆରେ କାଲି ସକାଳେ ସେଇ ଘର ନିଲାମ ହେଇଯିବ ଯୋଉ ଘର ଅଗଣାରେ ବୋଉର ହାତ ଧରି ତୁ ବାଟ ଚାଲିବା ଶିଖିଥିଲୁ, ସେଇ ଘର ନିଲାମ ହେଇଯିବ ରେ ଭାଇ। ଯୋଉ ଘର ଅଗଣାରେ ଟିଭି ଆଲୁଅରେ ତୁ ଆଜି ପାଠ ପଢି ଡାକ୍ତର ହେଇଛୁ, ଡାକ୍ତର ହେଇଛୁ ତୁ, ଡାକ୍ତର।
ନା, ଏମାନଙ୍କ କଥା ଅପେକ୍ଷା ମାଡ଼ଟା ବେଶୀ ଦରକାର। ଭଲରେ କହୁଛି, ଏ ଘରୁ ବାହାରି ଯା।
ନା, ମୁଁ ଯିବିନି।
ଭଲରେ କହୁଛି, ଏ ଘରୁ ବାହାରି ଯା।
ନା, ମୁଁ ଯିବିନି।
ଯିବୁନି?
ଟଙ୍କା ନଦେଲା ପର୍ଯ୍ୟନ୍ତ ମୁଁ ଏଠୁ କେବେ ବି ଯିବିନି।
ଯିବୁନି?
ନା, ମୁଁ ଯିବିନି।
ଯିବୁନି?
ନା, ମୁଁ ଯିବିନି। ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି ଭାଉଜ, ତମେ ମୋ ଭାଇକୁ ଟିକେ କୁହ। ଭାଇକୁ କହିଲେ ଭାଇ ମତେ ଟଙ୍କା ଦବ, ଆମ ଘର ନିଲାମ ରକ୍ଷା ପାଇଯିବ। ଭାଉଜ, ମୁଁ ତମ ଗୋଡ଼ ତଳେ ପଡୁଛି।
ଆବେ ମୋ ଗୋଡ଼ ଛାଡ଼, ବେ ମୋ ଗୋଡ଼ ଛାଡ଼, ବେ ଗୋଡ଼ ଛାଡ଼। ଡାଟ ଦେଖିଲେ ମତେ ଗୋବର ପାଣି ପିଇବାକୁ ପଡିବ। ବେ ଗୋଡ଼ ଛାଡ଼ କହୁଛି। ଆବେ ଗୋଡ଼।
ମାଡ଼ ମାରିଲ ସହିଲି, ଗୋଇଠା ମାରିଲ ସହିଲି, ଛୋଟଲୋକ କହିଲ ସହିଲି, ଅଛୁଆ କହିଲ ନୀରବ ରହିଲି। ମୁଁ ତମକୁ ଗୋଟିଏ ପ୍ରଶ୍ନ ପଚାରିବି, ତାର ଉତ୍ତର ଦେଇପାରିବ ଭାଉଜ? ସତ କହିଲ ଭାଉଜ, ମତେ ଛୁଇଁ ଦେଲେ ତମେ ଗୋବର ପାଣି ପିଇବାକୁ କହୁଛ। ତମେ ଯୋଉ ମୋ ଭାଇ ପାଖରେ ବସୁଛ, ଦେହକୁ ଦେହ ବଜଉଛ, ତମେ କଣ ସେତ ଥର ଗୋବର ପାଣି ପିଉଛ?
ରଜତ, ଯେତେ ଶୀଘ୍ର ପାରୁଛ ତମର ଏ ଭାଇଟାକୁ ଏତେ ତୁରନ୍ତ ବିଦା କର। ମୁଁ ଟିକେ ଫ୍ରେଶ ହେଇ ଆସୁଛି, ଓକେ?
ତୋର ତ ଭାରି ସାହସ ହେଇଗଲାଣି ଦେଖୁଛି, ବହୁତ ବଡ଼ ବଡ଼ କଥା କହୁଛ। ଇଡିଏଟ୍ କହୁଛନ୍ତି।
ଦେଖ ଦେଖ ରେ ଦୁନିଆ ବାଲା, ଦେଖ, ନୀଳ ରଙ୍ଗରେ ରଙ୍ଗୀନ ଏଇ ଶୃଗାଳ ଛୁଆଟା କେମିତି ଆଜି ଜଙ୍ଗଲର ରାଜା ପାଲଟି ଯାଇଛି ଦେଖ। ହେଲେ ଦିନ ସରିବ, ରାତି ଆସିବ, ଆଉ ସେତେବେଳେ ଶୃଗାଳ ଛୁଆଟା ନିଶ୍ଚୟ ଭୁକିବ। ହୁକେ ହୁକେ ହୁକେ। ଆଉ ସେତେବେଳେ ଯୋଉମାନେ ତତେ ରଜାର ସମ୍ମାନ ଦେଉଛନ୍ତି, ସେମାନେ ତତେ କାମୁଡ଼ିବାକୁ ଗୋଡ଼େଇବେ। ଆଉ ଠିକ ସେତିକି ବେଳେ ଏଇ ଶୃଗାଳ ମାନେ ହିଁ ତତେ ବଞ୍ଚେଇବେ। ଦୁଃଖ ଏତିକି, ସେ ସମୟକୁ ତୋ ବଡ଼ ଭାଇ ଶଙ୍କର ନାୟକ ବଞ୍ଚିଥବ କି ନାହିଁ ସେ କଥା ମୁଁ ଜାଣିନି। ମୁଁ ତୋ ପାଖରେ ଠିଆ ହେବି କି ନାହିଁ ସେ କଥା ବି ମତେ ଅଜଣା।
ବାହାର।
ଏ ଭାଇ, ଶେଷ ଥର ପାଇଁ ତୋତେ କହି ଯାଉଛି ଲୋ ଭାଇ, କାଲି ସକାଳେ ଡେଙ୍ଗୁରା ବାଲା ଡେଙ୍ଗୁରା ପିଟି ପିଟି କହିବ।
ଶୁଣ ଶୁଣ ଶୁଣ, ସମସ୍ତେ ଶୁଣ, ଆସନ୍ତାକାଲି ସକାଳେ ଶଙ୍କର ନାୟକ ଘର ନିଲାମ ହବ।
ଏ ଭାଇ, କହ, ଆମ ଘରକୁ ଆଉ କିଏ ନେଇଯିବ ଏକଥା କଣ ସହିପାରିବୁ? ସହିପାରିବୁ ତୁ? ତୋ ଅବୁଝା ଆଖିର ଅବୁଝା ଲୁହକୁ ତୋ ପଲଙ୍କର ଦାମିକିଆ ଗଦି କଣ ଶୋଷି ଦେଇପାରିବ? କହ ଭାଇ, କହ।
ଶୁଣ ଶୁଣ ଶୁଣ, ଯୋଉମାନେ ନିଲାମ ଧରିବା ପାଇଁ ଇଚ୍ଛୁକ, ଆସନ୍ତାକାଲି ସକାଳେ 9 ଘଟିକା ସମୟରେ ଶଙ୍କର ନାୟକ ଘର ଆଗରେ ଉପସ୍ଥିତ ରହିବେ।
ଏ ଭାଇ, ଏ କାଲି ସକାଳେ ଆମ ଘର ନିଲାମ ହେଇଯିବ, ତୁ କଣ ସହିପାରିବୁ? ଏ ଭାଇ, ତୋ ଏନ୍ତୁଡ଼ି ଶାଳର ଜୁଇ ପାଉଁଶକୁ ଏଯାଏ ସାଇତି ରଖିଥିବା ମାଟି ମାକୁ ଆଉ କିଏ ନେଇଯିବ, ତୁ କଣ ଧୈର୍ଯ୍ୟ ଧରି ପାରିବୁ?
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ। ବେଳେ ବେଳେ ଲୁହ ଏଠି ଏଠି